ଆସିଆ। ଏ ବାପା ରାମ, ଆରେ ଧନରେ, ଏ ବାପା, ବାପାରେ, ଏ ବାପା।
ଆଈ।
ବୋଲ।
ମୋତେ ଡାକୁଥିଲ କି ଆଈ?
ଆରେ ନାତିଆ।
ଆଈ।
ଆରେ ତତେ ଡାକିବିନି ଆଉ କାହାକୁ ଡାକିବି କହିଲୁ?
କଣ ହୋଇଛି ଆଈ?
ଏ କି ବୀର ନେଇ ନାଇଁ ମଝି ଗଲାଣି, ପୁଅ କହୁଛି ମେଘ ଧମକୁଛି। ନାତିଆରେ, ତୁ ପରା କହୁଥିଲୁ ତୋ ସତୀ ନାରୀକି ଦେଖିବୁ ବୋଲି। ଆ ଦେଖିବୁ, ଆ ରାମ ଦେଖିବୁ। ଏ ତ ଭାରି ଚାଷ ହେଇଛି କଣ ପାଇଁ? ଆ ରାମ ଦେଖିବୁ। ବାପାରେ।
ଆଈ।
ଆରେ ଚିତ୍ର କରି ସେରା ପାଡ଼ାର, ସେରା ପାଡ଼ାର ଶୋଇଅଛି ତାର। ଆରେ କହୁଥିଲୁ ଦୁଇ ସତୀ ପାଇ ଦହି ପ୍ରତ୍ୟକ୍ଷରେ ତୁଇ ଦେଖ ଏଠାରେ। ଆରେ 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 ତାକୁ ତେଜ କର ତୁଇ ରେ, କର ତୁଇ ରେ, ସେଠି କାର୍ଯ୍ୟ ଆଉ ନାହିଁ। ଦେଖିଲେ ତୁ ପାଖେ ଘାଟି ହେବ ଦୁଃଖ, ଏଇ ଲୋକ ଅପବାଦ। ଆରେ ଆରେ ଏ ବାପା, ତୁ ପରା କହୁଥିଲୁ ତୋ ସତୀ ନାରୀକି ଅଗ୍ନିରେ ପରୀକ୍ଷା କରିକି ଆଣିଛୁ। ଆରେ ପଡିଯାଉ ତୋର ଅଗ୍ନି ପରୀକ୍ଷା ବା। ନାତିଆରେ, ଆ ଦେଖିବୁ, ଆ ତୋ ସତୀ ନାରୀକି ଟିକେ ନେତ୍ର ପୁରେଇ ଦେଖିବୁ। ଆ ବାପା, ଆଇଲୁ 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 ବାପାରେ, ଆ ବାପା, ଆଇ ଆ। ନେତ୍ର ପୁରେଇ ଦେଖିବୁ। ଆରେ ଦେଖିବୁ, ଦେଖ ଦେଖ ଦେଖ। ଏ ରାମ ଦେଖ ରେ, କହୁଥିଲୁ ପରା ସୀତା ସତୀରେ, ରାମ ଦେଖ। ଆରେ କହୁଥିଲୁ ସୀତା ସତୀ ଗୋପନ ଚୋର ପିରତି, ଗୋପନ ଚୋର। ନାରୀ ଶୋଇଅଛି ରାବଣ ପୁରେ, ରାମ ଦେଖ। ଆରେ ଏଇ କଳକିନି ନାରୀ ବୁଡ଼ାଇଲା ତୋର ଶିରି, ବୁଡ଼ାଇଲା ତୋର। ଅଯୋଧ୍ୟାପୁରରୁ ଆକୁ ତଳରେ, ରାମ ଦେଖ। ଏ ବାପା, ଆରେ ଏଇ ଭଳିଆ ନାରୀ କି ଅଯୋଧ୍ୟାପୁରରେ ରଖିଲା ରେ, ରଖିଲା।
ଆଈ।
ଓଲ, ଆରେ ଆଜିକାଲି ଲୋକ କଥା ଜାଣିଛୁ? ଆରେ ଭଳିଆ ନାରୀକି ରଖିଲେ ତୋ ରାଜବଂଶରେ କଳଙ୍କ ଲାଗିବ। ଆରେ ତ ସବୁ ଟାହି ଟାପରା କରିବେ, ରହସ୍ୟ କରିବା।
ହେଲେ ଆଈ, ହେ ଆଈ, ଏପରି କଟୁ କଥା କହି କାଟ ନାହିଁ ଅନ୍ତର ମୋହର ଆଈ, କାଟ ନାହିଁ ଅନ୍ତର ମୋହର।
ତେମେ ଏତେ ମରଣ ହେଇଯାଉ ସେଇଠି।
ସହିପାରୁନାହିଁ ଆଈ, ସହିପାରୁନାହିଁ ଆଈ।
ଓଲ।
ହେଲେ ଆଈ, ସତ୍ୟ ସତ୍ୟ ତ୍ରୈବାରେ ସତ୍ୟ କରି କହୁଛି ମୁହିଁ, କାଲି ତତେ ଜାନକୀ କରିବି ବର୍ଚ୍ଛନ।
ଓଲ।
ଏହି ହେଉଛି ଠିକ ନିଷ୍ପତ୍ତି। ହଁ, କାଲି ତତେ ଜାନକୀ କରିବି ବର୍ଚ୍ଛନ, ବିବର୍ଚ୍ଛନ। ଜାନକୀର କୋଳେ ଦେଖି ରାବଣର ରୂପ, ଭାବିଲେ ଏଠାରେ ଅଛି ସେଇ ପାପ। ଏହି ଅଲକ୍ଷଣି ମୁଖ ନଚାହିଁବି ମୁହିଁ, ସତ୍ୟ ସତ୍ୟ ତ୍ରୈବାର କରୁଅଛି ମୁହିଁ। ଏବେ କୋଥେ ଭରି ରାମଚନ୍ଦ୍ର କୁହନ୍ତି ସଡ଼, କାଲି ବହୁତ ଛାଡ଼ିବି ଚଳିଲେ ବହନ।
ମୁଁ ତ ମରଣ ହେଇଯାଉଥେବି ରାଧା ମାଧବ ହେ, ମୁଁ କା ସାତରେ ନାହିଁ କି ପାଞ୍ଚରେ ନାହିଁ ବା, ଏ ମତେ ପାରି କର, ମତେ ପାରି କର। ନାତୁଣୀ ଲୋ, ଏ ମାଇଲେ ଆଲୋ ଶୋଇଥାଲେ ଶୋଇଥା, ଅଖା ଦଉଥାବୁ ସେଇ ମନ୍ଥରାର ଗୁଣକୁ ବସିକି ଗାଉଥାଉ ବା। ଆଲୋ ଶୋଇଥାଲେ ଶୋଇ।
ନିଦ୍ରା ତେଜି ବାଇ ଦେହି ବାହନ ଉଠିଲେ। କେତେ ସମୟ ଏଠାରେ ଶୋଇଲି ଭାବିଲେ।
ଅନ୍ତଃପୁରକୁ ବିଜୟ କଲେ ମହାମାଇ, ଅନଙ୍ଗ ନରେନ୍ଦ୍ର କହେ ରାମ